ହଜାର ହଜାର ଏକରନେ ଶାଗୁଆ ଶାଗୁଆ ଚାଷ। ଇଥର ଭଲ୍ ବର୍ଷା ଲାଗି ଚାଷୀ ଦୁଇ ପଇସା ପାଇବାର ଆଶ ରଖିଥିଲେ। ଚକଡ଼ା ଦାଉନୁ ବଡ଼ା କଷ୍ଟେ ଚାଷକେ ବଚେଇଥିଲେ ଚାଷୀ। ହେଲେ ଅମଲ ବେଲକେ ଚାଷୀର ଚିନ୍ତା ବଢ଼େଇଛେ ଫଲ୍ସ ମୋଟ ରୋଗ। ଇଟାକେ ଗୁଟେ ଫଙ୍ଗଲ ଡିଜିଜ୍ ବୋଲି ବି କୁହାହେସି। ଇହାଦେ ଇଟା ହେକ୍ଟର ହେକ୍ଟର ନେ ଚରି ଯାଉଛେ। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼, ଧରମଗଡ଼, ଜୟପାଟଣା ଆର୍ କଲମପୁର ବ୍ଲକ ନେ ଚାଷକେ ଚରୁଛେ ଇ ରୋଗଟା। ଯେତେ ଉଷୋ ଝିଟଲେ ବି କେନ୍ସି କାମକେ ନାଇବାର। ପାଚଲା ଧାନେ ଗୁଟେ ହଳଦିଆ ଆର୍ କଲା ଗୁଣର ଆବରଣ ସୃଷ୍ଟି କରବାର ସାଙ୍ଗେ ଧାନକେ ବେରଙ୍ଗ ଆର୍ ପୁଲା କରିଦେଉଛି ଇ ରୋଗଟା, ଯାହା ଲାଗି ଇହାଦେ ଚିନ୍ତାନେ ଶହ ଶହ ଚାଷୀ।
ଆଗରୁ ତ ଯାହା ରୋଗ ଲାଗଲା, ଏବେ ଲାଷ୍ଟ ପାଚଲା ବେଳକେ ପୁରା ଖେଡ଼ ପାଚି ଆସିଲା ବେଳକେ ଏବେ ସେ ଛତି, ଆମ ଲୋକାଲରେ ଛତି ଫୁଟଲା ବୋଲସନ୍, ସେଟା ଫଲ୍ସ ମଟ୍ ଯେନ୍ ଲାଗିଛେ, ଗୋଟେ ଫଙ୍ଗାଲ ଡିଜିଜ୍ ଏ। ଆଉ ଏବେ ଲାଷ୍ଟ ଏବେ ଆମେ ଔଷଧ ବି ମାରନୁ ନ, କିଛି କାମ ତ ନେଇ ଦେବାର ହେଟା। ଆର୍ ଏବେ ଇ ଷ୍ଟେଜ୍ରେ ଆର୍ କିଛି ମାରି ବି ନେଇ ହୁଏ ନା ଏବେ।
ଏଇ ମଉଡ଼ମଣି 12 ଏକର ଚାଷ କରିଛେଁ, କିନ୍ତୁ ଚାରି ଥର ପାଞ୍ଚ ଥର ମାରଲା ପରେ ବି ଏନ୍ତା କଣ୍ଡମ ହେଇଯାଇଛେ। ଆର୍ ଉପାୟ ନେଇନା, ଆମର୍ ପାଖେ ପଇସା ବି ନେଇନା ଔଷଧ ଘାନବା ଲାଗି, ଆର୍ ନାଇଁ ମାରି ପାରୁନା।
କଳାହାଣ୍ଡି ଜିଲ୍ଲାନେ ଗଲା ମାସ ଧରମଗଡ଼, ଜୁନାଗଡ଼, କଲମପୁର ଆର୍ ଜୟପାଟଣା ବ୍ଲକନେ ଚକଡ଼ାନେ ବି ଶହ ଶହ ହେକ୍ଟର କ୍ଷତିଗ୍ରସ୍ତ ହେଇଥିଲା। ଚାଷୀ ଉଷୋ ଝିଟି ଚକଡ଼ାନୁ ରକ୍ଷା କରିଥିଲେ। ତେବେ ଇହାଦେ ଅମଲ ବେଲକେ ଏକର ଏକର ନେ ଇ ରୋଗର ପ୍ରାଦୁର୍ଭାବକେ ନେଇକରି ଚିନ୍ତାନେ ଚାଷୀ। ତେବେ କୃଷି ଅଧିକାରୀ କହିଛନ୍, ଇ ରୋଗ ପ୍ରିକସନ ଦେଲେ ହିଁ ସମାଧାନ କରିହେବା। ଯେନ୍ ଜମିନେ ଇଟା ଚରି ଯାଇଛେ, ସେନେ ଧାନ କମବାର ଆଶ ରହୁଛେ।
ମଉଡ଼ମଣି ଆଣିଲି ଆଜ୍ଞା, ପ୍ରକୃତରେ ମଉଡ଼ମଣି ବୁଡ଼ି ଦେଲା ଆଜ୍ଞା ମୋକେ। ଶୁଣିଲ ଆଜ୍ଞା, ମୁଁ କମାଲି ଆଜି ଏତ୍କି ସୁନା ବନା କଲି, ଖରିଫ ଲୋନ୍ କରିଛି ସାର୍, ଫେର୍ ଲୋକର ଦୁକାନ ବାଡ଼ିଟା ଉଧାର ଋଣ ହେଇଯାଇଛି। ଆଜି ମୁଇଁ ବୁଡ଼ି ଗଲି ଆଜ୍ଞା, ମାଇକି ଫେତି ଗଲି, ମୁଇଁ ବେମରିଆ ସେମରିଆ ଲୋକ ଆଜ୍ଞା।
ଏଇଟା ପାଖାପାଖି 1000 ଏକର ଖଣ୍ଡେ ଲାଗିଛେ। କି ତ ଆମେ ଭେଟ କିଛି ପଛେ ଲାଗି ସାରିଲା ପରେ ଆର୍ କିଛି ସେଟା ନେଇ ଛାଡ଼େ ନା ଆଜ୍ଞା। ଅନ୍ୟ ଟିକେ ନେଇଯିବା ବୋଲିକରି ପ୍ରୋପିକୋନାଜୋଲ ଦେବା କଥା, ଆର୍ ଅନ୍ୟ ଟିକେ ତାମାନେ ନେଇ ଦେବା ବୋଲିକରି ପ୍ରୋପିକୋନାଜୋଲ ଦେବା କଥା ଦୁଇଥର।
କଳାହାଣ୍ଡି ଧରମଗଡ଼ନୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।